ଛୋଟ ଛୁଆମାନେ ଏମିତି କିଛି କାମ କରିପାରୁଛନ୍ତି ଯାହାକୁ ଦେଖିଲେ ଆପଣଙ୍କୁ ଲାଗିବ ଏହା କୌଣସି ଭୌତିକ କାଣ୍ଡ ଅବା ଯାଦୁଗରର କାମ।
इसका नोट है और इसका सीरियल नंबर 788582। 4।
ଏଇଟା ଦେଖୁଛନ୍ତି ଦୁଇ ଜଣ ଝିଅଙ୍କର ତାଙ୍କ ଆଖିକୁ ମଧ୍ୟ ବନ୍ଦ କରାଯାଉଛି ଏବଂ କେତୋଟି ଆଙ୍ଗୁଳି ମଧ୍ୟ ଆପଣଙ୍କର ଖୋଲା ଅଛି, ତା ମଧ୍ୟ ସେମାନେ କହିପାରିବେ। ଜଣକ ପରେ ଜଣଙ୍କର ଆଖିକୁ କଳା ପଟିରେ ବନ୍ଧାଯାଇଛି। ଆମେ ମଧ୍ୟ ତାକୁ ଚେକ୍ କରୁଥିଲୁ, ଯାଞ୍ଚ କରୁଥିଲୁ, ପ୍ରକୃତରେ ତାହା ପିନ୍ଧିଲା ପରେ ବାହାରକୁ କିଛି ଭିଜିବୁଲ୍ ହେଉନାହିଁ। ପ୍ରକୃତରେ ୟା ପଛରେ କ'ଣ ରହିଛି ବିଜ୍ଞାନ, ତାହା ତ ଆମେ ପରେ ଜାଣିବା, କିନ୍ତୁ ଏବେ ଦେଖିବା କ'ଣ ସବୁ ସେମାନେ କଳା କୌଶଳ ପ୍ରଦର୍ଶନ କରୁଛନ୍ତି ଯାହାକି ସାଧାରଣ ଆଖିକୁ ଏକ ଯାଦୁ ଭଳି ଲାଗିବ। ଏଠି ଦେଖନ୍ତୁ ବିଭିନ୍ନ କଲରର ପ୍ଲାଷ୍ଟିକ ରହିଛି। ମୁଁ ତ ଆକୁ ପଚାରିବି, ये कौन सा कलर है? रेड। ये वाला? अच्छा, ये ବ୍ଲୁ।
ଏଇଟା 20 ଟଙ୍କାର ନୋଟ୍ ଆଉ ସିରିଏଲ ନମ୍ବର ଆଏ 203692। ଏଇଟା 100 ରୁପିଜ୍ର ନୋଟ୍, ସିରିଏଲ ନମ୍ବର ଆଏ 984063।
ଆଖିରେ ଦେଖାଯାଉଛି?
ନାଇଁ, ଦେଖାଯାଉନି। ଏଇଟା ମୋର ମିଡ୍ ବ୍ରେନ୍ରେ ଦେଖାଯାଉଛି, ଆମ ସିକ୍ସ ସେନ୍ସରେ।
ଏଇଟା କେତେ ଟଙ୍କା?
ଏଇଟା 50 ରୁପିଜ୍ର ନୋଟ୍।
ଏଇଟା 500ର?
ନାଇଁ, ଏଇଟା 50 ରୁପିଜ୍ର ନୋଟ୍।
କେତେ ସିରିଏଲ ନମ୍ବର କେତେ ଅଛି?
ସିରିଏଲ ନମ୍ବର ହେଉଛି 097015।
16 ଅଛି?
ନାଇଁ, 15 ଅଛି।
ଏଇ କିଛି ଏଇ ଯୋଉ ଅଛି ଆପଣ ଦେଖନ୍ତୁ, ଏ ବକ୍ସରେ ବିଭିନ୍ନ ପ୍ରକାର ଚିତ୍ର ରହିଛି ଭିନ୍ନ ଭିନ୍ନ ରଙ୍ଗର। ପଚାରିବା, ଏଠି କ'ଣ ଅଛି, କୋଉ ରଙ୍ଗର କ'ଣ କ'ଣ ଅଛି କୁହ।
ये ब्लू कलर है, इसमें यहाँ पे एक कार है, फ्लावर है, ड्रेस, बैलून, कप, कैप और बैग।
बैकग्राउंड व्हाइट कलर ଅଛି ଆଉ ଇଟା ସ୍ୟାଣ୍ଡୱିଚ ଅଛି।
ଆଉ ଯୋଉ ତରିକା ଅଛି ପ୍ରକୃତ ତାପରେ ଆମେ ଜାଣିବା ସେମାନେ କିପରି ଜାଣୁଛନ୍ତି। ଇଏ କଳା ପଟି ବନ୍ଧାଯାଉଛି ତାଙ୍କ ମୁଣ୍ଡରେ ଏବଂ ତାଙ୍କୁ ପଚାରିବା। ଓକେ, ସରିଗଲା। ଏଟା କେତେ ଆର ନୋଟ୍ କେତେ?
200।
ନମ୍ବର कितना है उसको?
6GM826522।
ये कितना?
50।
हाँ, बताओ।
8KC097015।
ये?
500।
कितना है नंबर उसको?
9GB2555810।
इसका नोट है और इसका सीरियल नंबर 788582।
5822 है।
582 है खाली, 22 नहीं है। अभी तीनों अच्छी।
अभी तीन है तो अभी
4।
ଚାରି। ଇଏ ମଧ୍ୟ ଆଉ ଏକ କୌଶଳ ଦେଖିଲେ, ଯେଉଁମାନେ କି ନ ଦେଖିକି ଆଖି ବନ୍ଦ କରିକି କେତୋଟି ଆଙ୍ଗୁଳି ଖୋଲା ଅଛି, କଲର ଚିହ୍ନି ପାରୁଛନ୍ତି, ତା ସହିତ ଟଙ୍କାର କ୍ରମିକ ସଂଖ୍ୟା ବା ସିରିଏଲ ନମ୍ବର ଜାଣିପାରୁଛନ୍ତି। ତମେ ମୋବାଇଲ ଲକ୍ ଖୋଲିପାରିବ? କେମିତି ଜାଣିଲ?
ମୁଁ ଏଇଟା ମୋ ସିକ୍ସ ସେନ୍ସରୁ ଜାଣିପାରୁଛି।
ଖୋଲିଲା ବେଳେ ଦେଖିଦେଲ କି?
ନା, ମୁଁ ଦେଖିନି।
ଆଉ କାହାର ମୋବାଇଲ ଆମେ ଦେଖିବା, ପରୀକ୍ଷା କରିବା। ଆଉ କାହାର ମୋବାଇଲ ଦେବେ? ଆଉ ଇଏ ଆଉ ଗୋଟେ ମୋବାଇଲ। ମୋବାଇଲ ବନ୍ଦ କରିବା ବା ମୋବାଇଲର ଲକ୍, ଅନ୍ୟ ଜଣଙ୍କ ମୋବାଇଲର ଲକ୍ ଖୋଲିବା, ଇଏ ମଧ୍ୟ ଏକ ଆଶ୍ଚର୍ଯ୍ୟଜନକ କଥା। ପ୍ରକୃତରେ ସାଧାରଣ ଆଖିକୁ ୟାକୁ ଆପଣ ଯାଦୁ ବୋଲି ଭାବିପାରନ୍ତି। ପଚାରେ ପ୍ରକୃତ ମାନେ କେମିତି ଜାଣୁଛନ୍ତି, କେମିତି ମୋବାଇଲ ଏବେ ଲକ୍ ତୁମେ ଖୋଲିଲ, कैसे पता चला?
वो आप जब खोल रहे थे तब पता चल गया था। हाँ।
Train services to be affected in Sambalpur and Sambalpur City, Bhubaneswar, Cuttack railway station. ମୁଁ ଏଇଟା ଲାଷ୍ଟ 6 ମନ୍ଥସରୁ ଶିଖୁଛେଁ। ଏଇଟା ମେଡିଟେସନ୍ ଆଉ ବ୍ରେନ୍ ଏକ୍ସରସାଇଜେସ୍ ନୁ ପସିବଲ୍ ହେଇପାରୁଛେ।
କେନ୍ତା କରି କରୁଛ?
ଏଇଟା ଆମେ ଲାଇକ୍ ଆମେ ଆପନା ବ୍ରେନ୍ର ଲାଇକ୍ ଆଇବ୍ରୋ ଉପରେ ମିଡଲ୍ରେ ଫୋକସ୍ କଲେ ଆମକେ ସେଟା ମତଲବ ଦିଶସି। ଆମେ ଏଇଟା ମେଡିଟେସନ୍ରୁ ପସିବଲ୍ ହେଇପାରୁଛେ। ଆମେ ଲାଷ୍ଟ 6 ଟୁ 8 ମନ୍ଥସରୁ ଆମେ ମେଡିଟେସନ୍ ଆଉ ବ୍ରେନ୍ ଜିମ୍ ପ୍ରାକ୍ଟିସ୍ କରସୁଁ, ଯେନ୍ वजह से ଏଇଟା ପସିବଲ୍ ହେଇପାରୁଛେ।
फुटबॉल Tournament in Sambalpur Division, Sambalpur 90908 Inter Department Football Tournament 2023 is being organized by East Coast Railway Sports Association, Sambalpur. मैं आंख बंद करके बाइक चला लेती हूँ, करेंसी मतलब पढ़ लेती हूँ, फिर मतलब कुछ भी देंगे मैं आंख बंद करके बता सकती हूँ। इससे मतलब हमारे बॉडी में टोटल 5 सेंस होते हैं, 6 और 6 सेंस को जागृत कर देता है, तो सिक्स सेंस से हमको पता चल जाता है। हाँ, तो यहाँ पे हमारे मिड आईब्रो के ऊपर रहता है ये, तो वहाँ से पता चल जाता है।
Sambalpur 68 today Honorable Prime Minister of India Shri Narendra Modi.
ଆଉ ଗୋଟେ ରୁମ୍ରେ ଦେଖିବା ଆଉ କିଛି କଳା କୌଶଳ। ଆପଣ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଦେଖନ୍ତୁ, ଏଠି ମଧ୍ୟ ଆଖିରେ ପଟି ବାନ୍ଧି ସେ ଯେଉଁ କରାଟେ କୌଶଳ ପ୍ରଦର୍ଶନ କରୁଛନ୍ତି, କେଉଁ ଜାଗାରେ ତାଙ୍କର ପ୍ରତିପକ୍ଷ ଅଛନ୍ତି ତା ସେ ଜାଣିପାରୁଛନ୍ତି। ପ୍ରତିକ୍ରିୟା ନେବା, କେମିତି ଏହା ସମ୍ଭବ ହେଉଛି। ଝିଅ, ବର୍ତ୍ତମାନ ଯେଉଁ ତୁମେ କରୁଛ, କେମିତି ଜାଣୁଛ ତୁମ ଅପୋଜିଟ୍ରେ କିଏ ଅଛି ତୁମକୁ ଦେଖୁଛି?
ଆମକୁ ଆମର ଏଇଠି ଗୋଟେ ଥର୍ଡ ଆଇଜ୍ ଓପନ୍ ହୁଏ ଯେମିତି ଲାଗେ, ସେଥିରୁ ଆମେ ଜାଣିପାରୁ କି ଯିଏ ବି ଆମକୁ କରାଉଛନ୍ତି ସେ କେଉଁ ଡିରେକ୍ସନରେ ଛିଡ଼ା ହେଇଛନ୍ତି।
କେମିତି ଜାଣିପାରୁଛ ସେଟା? ଲାଇଟ୍ରୁ ନା ଭାଇବ୍ରେସନରୁ ନା କଲରରୁ? କାରଣ ଆଖି ତ ବନ୍ଦ ଅଛି ତୁମର।
ନାଇଁ, ଆମକୁ ଏମିତି ଫିଲିଙ୍ଗ ଆସେ।
ପ୍ରକୃତରେ ଯିଏ ଏସବୁ ଟ୍ରେନିଂ ଦେଉଛନ୍ତି, ଶିକ୍ଷା ଦେଉଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା ଯେ ଏସବୁ କିପରି ସମ୍ଭବ ହେଉଛି। देखिए, ये जो आप जो टेक्निक जो आप सिखा रहे हैं ना, आम आदमी अगर देखा गया तो कुछ जादू समझेगा। ये क्या है, साइंस है कि जादू है?
ये साइंटिफिक है, ये life time gift to the child बोलेंगे हम। इसमें जैसे बच्चे आज स्ट्रेसफुल हो रहे हैं, स्कूल में पढ़ रहे हैं, घर में पढ़ रहे हैं, ट्यूशन पढ़ रहे हैं, स्ट्रेसफुल हो रहे हैं। आफ्टर this course 1 our की स्टडीज को धीरे धीरे हाफ एन आवर में करेंगे लोग।
ये कलर कैसे पता कर लेते हैं? नोट्स का नंबर ऊपर रख के नोट्स का नंबर पता कर लेना, मोबाइल का जो पैटर्न लॉक है या डिजिटल लॉक, उसको इसको ये ओपन कर पा रहे हैं, ये कैसे संभव हो रहा है?
अपने 5 सेंस ऑर्गन से देखना, सुनना, टच, स्किन, टेस्ट। तो इन लोग क्या है कि मेन ऑर्गन हो गया अपना आईज। आईज क्लोज करने के बाद 4 सेंस जो है उन लोग का डेवलप हो गया, एक्टिवेट हो गया।
ज़्यादा
जैसे उन लोग टच करते, स्किन को टच होते ही उन लोग का सेंस आ जाता है। और जैसे स्मेल से, आवाज से, उन लोग 4 सेंस जो है उन लोग का डेवलप हो गया है।
लेकिन नोट में तो नंबर अलग अलग नंबर होता है, उसको कैसे पता कर लेते हैं?
टच से, टच और स्मेल।
लेकिन वो तो ब्रेली लेटर जैसा नहीं है, वो तो प्लेन और प्रिंट है, वो तो कोई ऊंचा नीचा ऐसा नहीं है, तो कैसे पता चलेगा?
ये नंबर्स हमारे लाइफ में पढ़े हुए हैं तो ये हम मेमोराइज रहता है। आप ब्लाइंड को बोलोगे तो ये कोर्स नहीं करा सकते, ये नॉर्मल बच्चों के लिए है। तो ये हम जो भी पढ़ा हुआ हमारा स्टोर है। ये
इसको क्या बोलते हैं, इसको ये तरीका जो टेक्निक उसको क्या बोलते हैं?
मिड ब्रेन एक्टिवेशन बोलते हैं। इसमें अपना 5 सेंस ऑर्गन्स को एक्टिवेट किया जाता है। जैसे मेन ऑर्गन आईज है, उसको क्लोज करने के बाद 4 सेंस जो है वो डेवलप हो गया, टचिंग, स्मेल, सुनना, ये सब।
कितना उम्र का जो बच्चा ये कर सकता है?
ये 5 to 15 years के बच्चों के लिए है।
ପ୍ରତିକ୍ରିୟା ନେବା ଆପଣଙ୍କ ଏ ଯୋଉ ଆପଣ ମୋ ଝିଅ ଶିଖୁଛୁ ବୋଧେ?
ହଁ, ମୋ ଝିଅ ଶିଖୁଛି।
କାହିଁକି ଆପଣ ଏହାର ବେନିଫିଟ୍ସ କ'ଣ? ଯୋଉ କରାଟେ ଶିଖୁଛି ଠିକ୍ ଅଛି, ଆତ୍ମରକ୍ଷା କୌଶଳ, କିନ୍ତୁ ୟାର ବେନିଫିଟ୍ସ କ'ଣ?
ଆର ବେନିଫିଟ୍ସ ତାର ମାଇଣ୍ଡର କିଛି ଡେଭଲପମେଣ୍ଟ ହେଉଛି। ୟା ଦ୍ୱାରା ଡେଭଲପମେଣ୍ଟ ଯୋଉଟାକି ଆମେ ଅନୁଭବ ବି କଲୁ, ଯୋଉଟା ଆଗରୁ ଗୋଟେ ଥର ପଢୁଥିଲା, ସଡନ୍ ମନେ ରଖିପାରୁନଥିଲା, ଏବେ ସେ ଜିନିଷ କ'ଣ ସେ ଗୋଟେ ଥର ବୁକ୍ସ ରିଡ଼ିଂ କରିଦେଲେ ଯଦି ତାର କୋଶ୍ଚିନ୍ କିଛି ଭିତରୁ ଆସୁଛି କି ବାହାରୁ, ସେ ନିଜେ ତାକୁ ଲେଖିପାରୁଛି ଆରାମସେ। ଯୋଉଟା ସେ ପ୍ରୋବ୍ଲେମଟା ତାକୁ ଆଗରୁ ଥିଲା, ଏବେ ଆଉ ନାହିଁ ସେ ପ୍ରୋବ୍ଲେମ।
ଷ୍ଟଡିରେ ହେଲ୍ପ କରୁଛି।
ଷ୍ଟଡିରେ ହେଲ୍ପ କରୁଛି ବି ଏ ଜିନିଷ।
ଆଚ୍ଛା,
ତ ସେଇଥିପାଇଁ ଏଇଟା ଷ୍ଟଡି ପାଇଁ ବି ବେଟର ଅଛି।
ଆପଣ ଶୁଣୁଥିଲେ ଏବଂ ପିଲାମାନଙ୍କର ଯେଉଁ ପରଫର୍ମାନ୍ସ ରହିଥିଲା ତାହା ମଧ୍ୟ ଦେଖୁଥିଲେ। ଯଦିଓ ସାଧାରଣ ଆଖିକୁ ଏହା ଏକ ଯାଦୁ ଭଳି ବା ଏକ ଭୌତିକ କାଣ୍ଡ ଭଳି ଜଣାପଡ଼ୁଛି, କିନ୍ତୁ ପ୍ରକୃତରେ ଯାହା ପିଲାମାନଙ୍କ ପ୍ରତିକ୍ରିୟା ନେଉଥିଲେ, ପ୍ରଶିକ୍ଷିକା ଯିଏ ରହିଥିଲେ ତାଙ୍କ ପ୍ରତିକ୍ରିୟା ନେଉଥିଲେ, ସେହି ଅନୁସାରେ କହିବାକୁ ଗଲେ ଏହା କୌଣସି ଯୋଗ, କୌଣସି ଭୌତିକ କାଣ୍ଡ ନୁହେଁ, ବରଂ ଏହା ଏକ ଯୋଗ ବିଜ୍ଞାନର ଅଂଶ ସ୍ୱରୂପ।
ସମ୍ବଲପୁର କ୍ୟାମେରା ପର୍ସନ ସଞ୍ଜୟ କୁମାର ଜେନା, ଓଟିଭି।